ନିଳାମ୍ବୁ ମହୋତ୍ସବ ସୁନ୍ଦର ମହୋତ୍ସବ। ଚିଲିକାର କଥାକୁ ମନେ ପକାଇ, ଚିଲିକାର କଥାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ତିନିଟି ଜିଲ୍ଲା ଯାହାକୁ ନେଇକି ଚିଲିକା, ସେ ହେଉଛି ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଆମର ଗଞ୍ଜାମ ଜିଲ୍ଲା। ତିନୋଟି ଜିଲ୍ଲାର ଯଦି ଦେଖାଯାଏ ଚିଲିକା, ମା କାଳିଜାଇ ସେଇଠି ଅଛନ୍ତି। ମା କାଳିଜାଇଙ୍କ ଯୋଗୁରୁ ଆଜି ସେ ଚିଲିକା ଏବଂ ଚିଲିକାର ଯେଉଁ କଥା, ଯେଉଁ ବ୍ୟଥା, ଯାହାକୁ ଆମେ ଏଠି ବର୍ଣ୍ଣନା କରୁଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ଏ ମହୋତ୍ସବ ଏଠି କରାଯାଉଛି ଟାଙ୍ଗିରେ। ସାମ୍ବାଦିକ ସଂଘ ମନେ ପକାଇ 2 ବର୍ଷ ହେଲା ଆଜିକୁ ସେ କରୁଛନ୍ତି। ଆଜି ତୃତୀୟ ସନ୍ଧ୍ୟା, ଶୀତରାତ୍ରି। ଶୀତରାତ୍ରିରେ ସମସ୍ତେ ଏଠି ଦର୍ଶକମାନ ଭରପୁର ଏବଂ ଏଠି ସବୁ ଦୋଳି ସବୁ ଏଠି ପଡ଼ିଛି ଏବଂ ସମସ୍ତ କରୁଛନ୍ତି ନାଚ ଗୀତ। ଆମେ ମଧ୍ୟ ଉପଭୋଗ କରୁଥିଲୁ ଏଠି ବସିକିରି। ଏ କଥା, ଏ ଅଞ୍ଚଳର ଟାଙ୍ଗିର ସମ୍ମାନ ଏବଂ ଏ ଅଞ୍ଚଳର ସମ୍ମାନ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସମ୍ମାନ। ଟାଙ୍ଗି ମୋଟାମୋଟି ଯଦି ଦେଖାଯାଏ, ଟାଙ୍ଗି ଅଞ୍ଚଳର ଯଦି ବଡ଼ କଥା ଦେଖାଯାଏ, ଏ ମହୋତ୍ସବ ଟାଙ୍ଗିରେ ହିଁ ହେଉଛି। ଟାଙ୍ଗିର ଲୋକମାନେ, ଟାଙ୍ଗିର ଆଖପାଖ ଲୋକମାନେ ସମସ୍ତେ ଏଠି ଉପଭୋଗ କରୁଛନ୍ତି। ଏକୁ ଉଜ୍ଜୀବିତ ରଖିବା ପାଇଁ, ମନେ ପକାଇବା ପାଇଁକି, ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ଆଜି ଏ ମହୋତ୍ସବଟି ଆୟୋଜନ କରାଯାଇଛି।
ମ୍ୟାଡ଼ାମ, ଅଭିନବ
ଭାବରେ ସାମ୍ବାଦିକ ସଂଘର ପ୍ରୟାସ ନଥିଲେ ଏ ମହୋତ୍ସବ ହେଇପାରନ୍ତାନି। କିଏ ନା କିଏ ସେ ହେଉଛି ପ୍ରୟାସ କରିବା ଦରକାର। ଯାହା ହଉ, ଏତେ ସାହସ କରିକିରି, ଏତେ ହାତ ମୁଠାକୁ ଟାଣ କରି, ଏତେ ଦୃଢ଼ତାର ସହିତ ଏ ମହୋତ୍ସବକୁ ସେମାନେ ଆଗେଇ ନେବା ପାଇଁ ଯେଉଁ ଦୃଢ଼ତାର ସହିତ ଦମ୍ଭ ବାନ୍ଧି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ ନେଇ ରହିପାରୁନି।
ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏବଂ ଭାରତୀୟ ସଙ୍ଗୀତ ବିଭାଗର ଅଧ୍ୟାପକ ଅଛି ରାମଚନ୍ଦ୍ର କଳ୍ପନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଜଣେ ମଞ୍ଚ ଉପସ୍ଥାପକ ମଧ୍ୟ।
ସାର୍, କ'ଣ କହିବେ, ବିଭିନ୍ନ ଜାଗାରେ ଆପଣ ମଞ୍ଚ ଉପସ୍ଥାପନ କରିଥିବେ, ଟାଙ୍ଗି ପରିବେଶ ଆଉ ଟାଙ୍ଗିର ଚିଲିକା ନିଳାମ୍ବୁ ମହୋତ୍ସବ ଯେଉଁ ଅଛି, କେମିତି ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବାର ତ ଧୃଷ୍ଟତା କରିବିନି, ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଯେ ବୋଧହୁଏ ମୋ ଜାଣତରେ ସାମ୍ବାଦିକ ସଂଘ ଓଡ଼ିଶାରେ ବୋଧେ ପ୍ରଥମ ମହୋତ୍ସବ କରିବା। ଏଇଟା ଗୋଟେ ନିଆରା ଢଙ୍ଗରେ, ନିଆରା ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘକୁ ମୋ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା। 3 ଦିନ ହୁଏ, 5 ଦିନ ହୁଏ, କିନ୍ତୁ ଏକ ନିଆରା ଅନନ୍ୟ ନିଦର୍ଶନଟିଏ ଆମ ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି ଯେ ସପ୍ତ ଦିନ ବ୍ୟାପୀ, 7 ଦିନ ଧରି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ନିଳାମ୍ବୁ ମହୋତ୍ସବ ଆୟୋଜନ କରୁଛି। ତା ସହିତ ଦର୍ଶକମାନଙ୍କୁ ମୁଁ ଦେଖୁଛି, ଏତେ ଦର୍ଶକ ବୋଧହୁଏ ଓଡ଼ିଶାର କୌଣସି ମହୋତ୍ସବରେ ନାହାନ୍ତି। ମାନେ ପୁରା ଫୁଲ୍ ଅଛନ୍ତି, ଦର୍ଶକ ଗ୍ୟାଲେରୀ ପୁରା ଫୁଲ୍ ଅଛି। ଏବଂ ଯଦି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଯିବା, ତାହେଲେ ଓଡ଼ିଶାର ଆଗଧାଡ଼ିର ନୃତ୍ୟ ଦଳମାନେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ନିଳାମ୍ବୁ ମହୋତ୍ସବକୁ ଆସୁଛନ୍ତି ଏବଂ ତତ୍ସହିତ ପ୍ରଥମ ପ୍ରାଧାନ୍ୟ ଦିଆଯାଉଛି ଅଞ୍ଚଳର କଳାକାରମାନଙ୍କୁ, କାରଣ ସେଇଟା ହିଁ ମହୋତ୍ସବର ଲକ୍ଷ୍ୟ ଯେ ଅଞ୍ଚଳର କଳାକାରମାନେ କିପରି ନିଜର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବେ ଏବଂ ଦର୍ଶକମାନଙ୍କ ସମ୍ମୁଖରେ ପହଞ୍ଚାଇବେ ଏବଂ ରାଜ୍ୟ, ଦେଶ ଏବଂ ଦେଶ ବାହାରେ ପ୍ରତିଷ୍ଠିତ ନୃତ୍ୟ ଦଳମାନଙ୍କୁ ଆଣି ସେମାନଙ୍କ ଦ୍ୱାରା ଅଭିପ୍ରେରିତ ହେବେ, ପ୍ରେରଣାଦାୟୀ ହେବେ ଅଞ୍ଚଳର କଳାକାରମାନେ। ଇଏ ହେଉଛି ଅନନ୍ୟ ପ୍ରୟାସ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର, ଯିଏକି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଇଚାରା, କ୍ରୀଡ଼ା, ସମାଜସେବା ସମସ୍ତ ମହାକୁମ୍ଭ ଏ ଗୋଟେ ଅନନ୍ୟ ଓଡ଼ିଶାର ଏକ ଆଗଧାଡ଼ିର ମହୋତ୍ସବ ହେବ ଏବଂ ଆଗଧାଡ଼ିର ମହୋତ୍ସବର ନିଦର୍ଶନ ସୃଷ୍ଟି କରିବ, ଏହା ମୋର ଆଶା ଓ ବିଶ୍ୱାସ।
ମୁଁ ହେଉଛି ଆକାଂକ୍ଷା ମହାପାତ୍ର। ଗୁରୁ ବିଶ୍ୱଜିତ ଦାସଙ୍କ ପାଖରେ ମୁଁ ଶିଖୁଛି।
କ'ଣ କହିବେ, ମହୋତ୍ସବ ଯେଉଁ ନିଳାମ୍ବୁ ମହୋତ୍ସବ ଆସୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅନ୍ତର୍ଗତ, କେମିତି ଲାଗୁଛି ମହୋତ୍ସବ?
ବହୁତ ଭଲ ଲାଗୁଛି। ଅଡ଼ିଏନ୍ସ ବି ବହୁତ ଭଲ ଥିଲେ, ଗ୍ୟାଦରିଂ ବହୁତ ଭଲ ଥିଲା। ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଏତେ ବଡ଼ ଗ୍ୟାଦରିଂ ଆଗରେ ପରଫର୍ମ କରିବାକୁ।
ନିଶ୍ଚିତ, ବହୁତ ମହୋତ୍ସବ ଯାଇଥିବେ, ବହୁତ ଷ୍ଟେଜ୍ ପରଫର୍ମାନ୍ସ ଦେଇଥିବେ।
ଆଜ୍ଞା।
ଟାଙ୍ଗିର ପରିବେଶ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମେନ୍ ହେଉଛି ଆମେ ଯେତେବେଳେ ଭୁବନେଶ୍ୱରରୁ ଆସୁଥିଲୁ, though it was a long journey, but we really enjoyed and ବହୁତ ଭଲ ଲାଗିଲା। ମେନ୍ ହେଉଛି ଏତେ ବଡ଼ ଅଡ଼ିଏନ୍ସ, ଏତେ large huge gathering, it was quite encouraging for us.
ମୋ ନାଁ ରୁବି ହାତୀ, ମୁଁ ଭୁବନେଶ୍ୱରରେ ଆସିଛି।
କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି ଟାଙ୍ଗି ଚିଲିକା ପାଖ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଠିକା ଗ୍ୟାଦରିଂ।
ଏଠିକା ଲୋକମାନଙ୍କର ଯେଉଁ ଖୁସି, ଉତ୍ସାହ ଯେଉଁ ଗୋଟେ ମନରେ ଅଛି, ଏଇଠି ଦେଖି ବହୁତ ଖୁସି ଲାଗୁଛି। ଆମକୁ ଏଇଠି ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। ଆମେ ଆସିକି ଏଇଠି ପରଫର୍ମାନ୍ସ କରିପାରୁଛୁ ଆଉ ପୁରୁଣା ଯୁଗରେ ରହି ଆସିଥିବା ଯେଉଁ ଓଡ଼ିଶୀ ନୃତ୍ୟକୁ ଆମେ ଏଇଠି ପ୍ରଚାର ପ୍ରସାର କରୁଛି, ତ ବହୁତ ଭଲ ଲାଗୁଛି।
ମୋ ନାଁ ପ୍ରଦୀପ କୁମାର ସାହୁ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଜଣେ ସଦସ୍ୟ।
କ'ଣ କହିବେ, ଆଜି ତୃତୀୟ ଦିନରେ ଟାଙ୍ଗୀ ନିଳାମ୍ବୁ ମହୋତ୍ସବ ଟାଙ୍ଗୀ ସାମ୍ବାଦିକ ସଂଘ ଆୟୋଜିତ ଯେଉଁ ହେଇଥିଲା, ତୃତୀୟ ଦିନରେ ଆଜି ତୃତୀୟ ସନ୍ଧ୍ୟା, ତାକୁ ନେଇକି କମିଟି ତରଫରୁ କ'ଣ ସବୁ ତୟାର ରହିଥିଲା ଆଉ କମିଟି କେମିତି ତାର ପ୍ରଦର୍ଶନୀ ଦେଖେଇଛି?
ଆମେ ନିଳାମ୍ବୁ ମହୋତ୍ସବ ଏଇଟା ଆମର ଦ୍ୱିତୀୟ ବର୍ଷ, ଆମର ତୃତୀୟ ସନ୍ଧ୍ୟା। ଆଜିର କାର୍ଯ୍ୟକ୍ରମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଦର୍ଶକମାନେ ମନ ଭରି ଉପଭୋଗ କରୁଛନ୍ତି। ଆମ ଅଞ୍ଚଳର ଯେତେ ସବୁ ଛୋଟ ଛୋଟ କଳାକାର ଅଛନ୍ତି, ସେମାନଙ୍କୁ ଆମେ ଏଠି ସୁଯୋଗ ଦେଉଛୁ। ସରକାରଙ୍କ ତରଫରୁ ଏଠି ନୃତ୍ୟ ସଙ୍ଗୀତ କରିବା ପାଇଁ ମଧ୍ୟ ପ୍ରୋତ୍ସାହନ ମିଳିଛି। ସେମାନେ ମଧ୍ୟ ଆସୁଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ସେମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଏଠି ଦର୍ଶକମାନଙ୍କ ପାଇଁ ଆମର ପୋଲିସ ମୁତୟନ କରାଯାଇଛି, ସେମାନଙ୍କର ଅସୁବିଧା ନ ହେବା ପାଇଁ। ଆଉ ଲୋକମାନେ ମନଭରି ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସି ଏହି ମହୋତ୍ସବକୁ ଉପଭୋଗ କରନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ।
ମୁଁ ଶ୍ରୀ ସଞ୍ଜୟ କୁମାର ମହାପାତ୍ର, ଅଧ୍ୟକ୍ଷ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃବିହାର, କାଳୁପଡ଼ା ଘାଟ, ଖୋର୍ଦ୍ଧା।
କେମିତି ଦେଖୁଛନ୍ତି ଆଜି ତୃତୀୟ
ନୀଳାମ୍ବୁ ଉତ୍କଳ ବିଳାସ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କବିବର ରାଧାନାଥଙ୍କର ନୀଳାମ୍ବୁ ଶବ୍ଦଟିକୁ ଆମ ଚିଲିକା କୂଳବର୍ତ୍ତୀ ଆମର ଯେ ଅଞ୍ଚଳରେ ନୀଳାମ୍ବୁ ମହୋତ୍ସବ ଟାଙ୍ଗୀ ସାମ୍ବାଦିକ ସଂଘ ଯେଉଁ ଆୟୋଜନ କରିଛନ୍ତି, ସେ ଆମର ଏ ଅଞ୍ଚଳକୁ ସମଗ୍ର ରାଜ୍ୟରେ ସେ ପରିଚିତ କରାଇଛନ୍ତି। ଆଉ ଆଜିର ଯେଉଁ ମହୋତ୍ସବର ଅର୍ଥ ହେଉଛି, ଏଇ ମଣିଷମାନଙ୍କର ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି, ଏକ ଆନନ୍ଦମୟ ଗୋଟେ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସମସ୍ତେ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଏଇ ମହୋତ୍ସବକୁ ଚାଲି ଆସିଛନ୍ତି ଆନନ୍ଦମୁଖର ଓ ଉତ୍ସବ ମୁଖର କରିବା ପାଇଁ। ଏଣୁ ଏ ମହୋତ୍ସବର ତା'ର ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକ ଜୀବନକୁ ସଦା ସର୍ବଦା।